ଆବଶ୍ୟକ ପଡ଼ିଲେ ହୋଇପାରେ ଡେ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସଜାଗ ରହିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ। 24 ଘଣ୍ଟାରେ ଆଉ 573 ପଜିଟିଭ ଚିହ୍ନଟ। ପ୍ରଥମ ଥର ଗୋଟିଏ ଦିନରେ ଦେଶରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ। ପିପିଲି ଉପନିର୍ବାଚନ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ। କେବେ ପ୍ରଚାର କରିବେ ହୋଇନି ସ୍ଥିର। ସୂଚନା ଦେଲେ ପର୍ଯ୍ୟବେକ୍ଷକ ପ୍ରତାପ ଦେବ। କହିଲେ, ପିପିଲିରେ ବିଜୟୀ ହେବ ବିଜେଡି। ଜାଁଳା ଫାଣ୍ଡିରୁ କଙ୍କାଳ ମିଳିବା ଘଟଣା, ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କଲେ ଜାତୀୟ ମାନବାଧିକାର କମିଶନ। 8 ସପ୍ତାହ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପଟେ ଚାରି ରାଜ୍ୟକୁ ପୋଷ୍ଟର ପଠାଇଲା ପୋଲିସ। ବିଜାପୁର ନକ୍ସଲ ଏନକାଉଣ୍ଟର ଘଟଣା, ଛତିଶଗଡ଼ ଜଗଦଲପୁରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଗୃହମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ ହାଇ ଲେଭେଲ ବୈଠକ। ହସ୍ପିଟାଲରେ ଆହତଙ୍କୁ ଭେଟିବେ ଅମିତ ଶାହ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବଢ଼ିଲା ଅଡୁଆ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ବମ୍ବେ ହାଇକୋର୍ଟ। ପରମବୀର ସିଂଙ୍କ ଅଭିଯୋଗ ଆଧାରରେ ହେବ ତଦନ୍ତ। 15 ଦିନ ମଧ୍ୟରେ ଯାଞ୍ଚ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ। ଏବଂ ବର୍ଷା ଓ ଅନୁଭବ ଛାଡ଼ପତ୍ର ମାମଲା, ଆଜିଠାରୁ କଟକ ପରିବାର ଅଦାଲତରେ ଶୁଣାଣି। କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ସ୍ଥାନାନ୍ତର ହୋଇଛି ମାମଲା।